ବାଲେଶ୍ୱର ରେଳ ଷ୍ଟେସନରେ ଟ୍ରେନ୍ ଧକ୍କାରେ ଆରପିଏଫ ମହିଳା କନେଷ୍ଟବଳ ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ଧକ୍କାରେ ଜନୈକ ଆରପିଏଫ ମହିଳା କନେଷ୍ଟବଳ ଆହତ ହୋଇଛନ୍ତି। ଜି କବିତା ନାମ୍ନୀ ମହିଳା କନେଷ୍ଟବଳଙ୍କ ଗୋଡ଼ ଓ କାନ୍ଧରେ ଆଘାତ ଲାଗିଥିବା ବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, କନେଷ୍ଟବଳ କବିତା ବାଲେଶ୍ୱର ରେଳ ଷ୍ଟେସନର 5 ଓ 6 ନମ୍ବର ପ୍ଲାଟଫର୍ମରେ ସିଲ୍ ଯାଞ୍ଚ କରିବା ସହିତ ମୋବାଇଲରେ ଫଟୋ ଉଠାଉଥିଲେ। ସେହି ସମୟରେ ଅନ୍ୟ ଏକ ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଆସିଯାଇଥିଲା। ଟ୍ରେନ୍ର ଗତି ଅତି ଧୀର ଥିଲା ଓ ଚାଳକ ହର୍ନ ବଜାଇଥିଲେ। ହେଲେ କବିତା ଅନ୍ୟମନସ୍କ ଥିବାରୁ ଟ୍ରେନ୍ ଆସିବା ବାବଦରେ ଜାଣିପାରିନଥିଲେ। ଟ୍ରେନ୍ ଚାଳକ ଶେଷରେ ଟ୍ରେନ୍କୁ ସେହି ସ୍ଥାନରେ ଅଟକାଇ ଦେଇଥିଲେ। ମାତ୍ର ଟ୍ରେନ୍ ଧକ୍କାରେ କନେଷ୍ଟବଳ କବିତା ସାମାନ୍ୟ ଆହତ ହୋଇଥିଲେ। ଅନ୍ୟ ଆରପିଏଫ୍ କର୍ମଚାରୀମାନେ ତାଙ୍କୁ ଉଦ୍ଧାର ସହ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।